ଚିନ୍ତା ବଢ଼ାଇଲା ଓମିକ୍ରନ୍। ରାଜ୍ୟରେ ଆଉ 145 ସଂକ୍ରମିତ ଚିହ୍ନଟ। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 347କୁ ବୃଦ୍ଧି। ସେପଟେ ଶିଶୁ ରୋଗ ବିଶେଷଜ୍ଞ କହିଲେ, ପିଲାଙ୍କୁ ସହଜରେ ହୁଏନି କରୋନା। ମାତ୍ର 15% ପିଲା ହୋଇଛନ୍ତି ସଂକ୍ରମିତ। ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ। ମୋବାଇଲ ନମ୍ବର ପୋର୍ଟେବିଲିଟି କରିବାକୁ ଯାଇ ଆକାଉଣ୍ଟରୁ 13 ଲକ୍ଷ ଗାୟବ। ଓଟିପି ପଠାଇ ଫିକ୍ସ ଡିପୋଜିଟ୍ରୁ ଟଙ୍କା ଉଠାଇ ନେଲେ ଲୁଟେରା। ପୂର୍ବତନ ସରକାରୀ ଅଧିକାରୀଙ୍କର ଅଭିଯୋଗ ପରେ ତଦନ୍ତ ଆରମ୍ଭ। କଟକରେ ହନି ଟ୍ରାପ୍ ରାକେଟ, 3 ଜଣଙ୍କୁ ଗିରଫ କଲା ପୋଲିସ। ଖସିଗଲେ ଯୁବତୀ। ଇଞ୍ଜିନିୟରଙ୍କୁ ଫସାଇ କରିଥିଲେ ଲୁଟପାଟ। ମାଷ୍ଟର ମାଇଣ୍ଡ ଏକ ପ୍ରତିଷ୍ଠିତ କଲେଜର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଆକ୍ସନ ମୋଡରେ ରାଜ୍ୟ ଅବକାରୀ ବିଭାଗ। ପଞ୍ଚାୟତ ନିର୍ବାଚନ ବେଳେ ବେଆଇନ ମଦ କାରବାର ରୋକିବାକୁ ଆକ୍ସନ ପ୍ଲାନ୍। ଜୋରଦାର ଚଢ଼ାଉ କରିବ ସ୍ପେଶାଲ ଟାସ୍କ ଫୋର୍ସ। ସବୁ ଜିଲ୍ଲାରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। କେବଳ ନିର୍ବାଚନ ନୁହେଁ, ବର୍ଷ ତମାମ ଚଢ଼ଉ ପାଇଁ ଦାବି। ଆଉ ପାଦେ ଆଗେଇଲା ବରମୁଣ୍ଡା ବସଷ୍ଟାଣ୍ଡରେ ଉଚ୍ଛେଦ ପ୍ରକ୍ରିୟା। ବୁଲିଲା ବୁଲଡୋଜର, ମାଟିରେ ମିଶିଲା ପୁରାତନ ବ୍ୟବସାୟିକ ପ୍ରତିଷ୍ଠାନ। 5 ଦିନରେ ଜବରଦଖଲ ହଟାଇବାକୁ ଏନଫୋର୍ସମେଣ୍ଟ ଟିମ୍ର ପ୍ଲାନ୍। ଥଇଥାନ ଲିଖିତ ପ୍ରତିଶ୍ରୁତି ଦେବାକୁ ଉଠିଲା ଦାବି। ପୁରୀର ବହୁଚର୍ଚ୍ଚିତ ଗୁଣ ସିଂହାରୀ ହତ୍ୟା ମାମଲା ପ୍ରମାଣ ଅଭାବରୁ ମୁଖ୍ୟ ଅଭିଯୁକ୍ତ ଓ ଅନ୍ୟ 5 ନିର୍ଦ୍ଦୋଷରେ ଖଲାସ। 9 ବର୍ଷ ପରେ ପୁରୀ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପ୍ରକାଶ ପାଇଲା ରାୟ। 2012 ସେପ୍ଟେମ୍ବରରେ ହୋଇଥିଲା ହତ୍ୟା।